ଧାରଣାରେ ବସିଛନ୍ତି ପ୍ରାଣୀ ଚିକିତ୍ସକ। ଏପଟେ ଚିକିତ୍ସା ନ ପାଇ ଗଲାଣି ଶହ ଶହ ନିରୀହ ପ୍ରାଣୀଙ୍କ ଜୀବନ। ଆଉ କିଛି ଶେଷ ନିଶ୍ୱାସ ଅପେକ୍ଷାରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଉ ଏଥିରେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଜ୍ୟର ଗୋପାଳନ କରୁଥିବା ଚାଷୀ। ଚିକିତ୍ସା ନ ପାଇ ପ୍ରାଣ ହରାଉଛନ୍ତି ଅନେକ ଗାଈଗୋରୁ। ସେପଟେ ଘରେ ପାଳିଥିବା ପଶୁ ପକ୍ଷୀଙ୍କ ଅବସ୍ଥା ମଧ୍ୟ ପୁରା ସମାନ। ସବୁଆଡ଼େ ନିରାଶ ହେବା ପରେ ନିଜ ଜୀବଜନ୍ତୁକୁ ସାଥିରେ ଧରି ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ଗତ 23ରୁ 24 ଦିନ ହେବ ରାଜ୍ୟବ୍ୟାପୀ ସମୂହ ଛୁଟିରେ ପ୍ରାଣୀ ଚିକିତ୍ସକ, ଯେଉଁଥିପାଇଁ ପ୍ରଭାବିତ ହୋଇଛି ପ୍ରାଣୀ ଚିକିତ୍ସା। କେବଳ ପ୍ରଭାବିତ ହୋଇନାହିଁ, ବରଂ ଚିକିତ୍ସା ନ ପାଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଅନେକ ଜୀବଜନ୍ତୁ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗର ଏହି ଦୃଶ୍ୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗକୁ କିଏ ନିଜର ପୋଷା କୁକୁର ସାଥିରେ ଧରି ଆସିଛି ତ ଆଉ କିଏ ଛେଳିକୁ କାଖରେ ବୋହି ବୋହି ଆଣିଛି। ପୁଣି ଆଉ କିଏ ଗୋମାତାଙ୍କ ଚିକିତ୍ସା ପାଇଁ ଗାଁକୁ ଗାଁ ପ୍ରାଣୀ ଚିକିତ୍ସକକୁ ପଠାଇବା ପାଇଁ ଆକୁଳ ନିବେଦନ କରିବାକୁ ଆସିଛି। ତୁରନ୍ତ ଏମାନଙ୍କର ଚିକିତ୍ସା କରାନଗଲେ ନିରୀହ ଜୀବଜନ୍ତୁ ସବୁ ମୃତ୍ୟୁ ମୁଖରେ ପଡ଼ିବା ସୁନିଶ୍ଚିତ ଭୟରେ ମାଲିକମାନେ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରାଣୀ ଚିକିତ୍ସକଙ୍କ ସମୂହ ଛୁଟି ପାଇଁ ଏମାନଙ୍କ ଆକୁଳ ନିବେଦନ ଶୁଣିବାକୁ ସତେ ଯେମିତି କେହି ନାହାନ୍ତି। ଶେଷରେ ଭଗବାନଙ୍କ ଭରସାରେ ନିରୀହ ପ୍ରାଣୀମାନଙ୍କୁ ସାଥିରେ ଧରି ସେମାନଙ୍କୁ ଫେରିବାକୁ ପଡ଼ିଥିଲା।
ମୁଁ ତ ଆମ ଜିଲ୍ଲା ବିଷୟରେ କହିବି, ପ୍ରାୟ ଶତାଧିକ ଗାଈଗୋରୁ, ଛେଳି, ମେଣ୍ଢା ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିସାରିଲେଣି ଏବଂ ବହୁତ ଗୁଡ଼ିଏ ଆମର ପ୍ରତିଦିନ ଆମର ଏଇ ଯେହେତୁ ପ୍ରତି ଆମର 8ଟି ବ୍ଲକର ଡାକ୍ତରମାନେ ଏଠି ବସୁଛନ୍ତି, ସବୁଦିନ ପ୍ରାୟତଃ ଲୋକମାନେ ଫୋନ୍ କରି ବର୍ତ୍ତମାନ ଆମ ପାଖରେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଆମେ ଚିକିତ୍ସା କେମିତି ପାଇବୁ। ତେଣୁ ମୁଁ ଭାବୁଛି ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଏହି ପରିସ୍ଥିତି ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି, ତାକୁ ସରକାର ଅଣଦେଖା କରୁଛନ୍ତି, ନିରୀହ ପ୍ରାଣୀଗୁଡ଼ିକ ଆଖି ବୁଜି ଦେଉଛନ୍ତି। ଆମକୁ ବହୁତ ଦୁଃଖ ଲାଗିବା ସତ୍ତ୍ୱେ ମଧ୍ୟ ଆମେ ଏଇ ଆନ୍ଦୋଳନକୁ ଜାରି ରଖିଛୁ ଏବଂ ଏହାର କିଛି ନିଷ୍କର୍ଷ ନ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନଟାକୁ କଣ୍ଟିନ୍ୟୁ କରିବୁ।
ରାଜ୍ୟରେ 2 ଦଶନ୍ଧିରୁ ଅଧିକ ସମୟ ଧରି ଭେଟେନାରୀ ଡାକ୍ତରମାନେ ନିରବିଚ୍ଛିନ୍ନ ଭାବରେ ନିଜର ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରିଆସୁଛନ୍ତି, ତାହା ପୁଣି ବିନା ପଦୋନ୍ନତିରେ। ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ମୁଖ୍ୟ ହସ୍ପିଟାଲ ଓ ସବ୍ ଡିଭିଜନାଲ ହସ୍ପିଟାଲ ପ୍ରତିଷ୍ଠା କରାଯିବା ସହ ସେଠାରେ 24 ଘଣ୍ଟିଆ ସେବା ପ୍ରଦାନ ଓ ସ୍ପେଶାଲିଷ୍ଟ ଡାକ୍ତରଙ୍କ ପୋଷ୍ଟିଂ କରାଯାଉ, ନିଃଶୁଳ୍କ ନିରାମୟ ସେବା ଯୋଗାଇ ଦିଆଯାଉ, ବିଭାଗର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ, କ୍ୟାଡର ପୁନର୍ଗଠନ କରାଯିବା ଭଳି 4 ଦଫା ଦାବି ନେଇ ଭେଟେନାରୀ ଡାକ୍ତରମାନେ ଧାରଣାରେ ବସିଥିଲେ। ଧାରଣାରତ ପ୍ରାଣୀ ଚିକିତ୍ସକଙ୍କ କହିବା କଥା ଯେ ସେମାନଙ୍କ ଦାବିଗୁଡ଼ିକ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଚାଷୀଙ୍କ ଉନ୍ନତି ତଥା ଗ୍ରାମୀଣ ଅର୍ଥନୀତିର ଅଭିବୃଦ୍ଧି ପାଇଁ ମଧ୍ୟ ଉଦ୍ଦିଷ୍ଟ ରହିଛି। ତେଣୁ ସ୍ଥାନୀୟ ପ୍ରଶାସନ ସେମାନଙ୍କର ସବୁ ଦାବି ପୂରଣ କରିବା ପାଇଁ ଆଗେଇ ଆସିବା ଦରକାର। ପୂର୍ବରୁ ବହୁବାର ଏହି ଭେଟେନାରୀ ଡାକ୍ତରମାନେ ନିଜର 4 ଦଫା ଦାବି ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ନିକଟରେ ଉପସ୍ଥାପନା କରି ଆସୁଥିବା ବେଳେ ଏନେଇ ସେମାନଙ୍କୁ ପ୍ରତିଶ୍ରୁତି ଅନେକ ଥର ଦିଆଯାଇଛି, ହେଲେ ତାହା କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିଛନ୍ତି ଭେଟେନାରୀ ଡାକ୍ତରମାନେ। ଯାହାଫଳରେ ଢେଙ୍କାନାଳ ଜିଲ୍ଲାରେ ପ୍ରାୟ ସମସ୍ତ 35 ଜଣ ପ୍ରାଣୀ ଚିକିତ୍ସକ ଧାରଣାରେ ବସିଥିଲେ। ସେପଟେ ସ୍ଥାନୀୟ ପ୍ରଶାସନ ପହଞ୍ଚି ଅନେକ ବୁଝାସୁଝା ପରେ ପ୍ରାଣୀ ଚିକିତ୍ସକମାନେ ଧାରଣାରୁ ଉଠିଥିବା ସୂଚନା ମିଳିଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ,